ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ନୂଆ ଅପଡେଟ୍ସ ନେଇକି ଆସିଛି, ଜବ୍ ଅପଡେଟ୍ସ। ଆଜି Steel Authority of India Limited, Rourkela steel ପ୍ଲାଣ୍ଟରୁ ଗୋଟେ ବାହାରିଛି। Needs medical executive and para medical staff for its super speciality hospital at ରାଉରକେଲାରେ ସେମାନେ ଯେଉଁ ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଆଉ ପାରାମେଡ଼ିକାଲ ଷ୍ଟାଫ୍ ସେମାନେ ଆପ୍ଲିକେସନ୍ସ ଇନଭାଇଟ୍ସ କରିଛନ୍ତି। ଏଠି ମୁଁ ତାର ଅଫିସିଆଲ ନୋଟିଫିକେସନ୍ ଓପେନ୍ କରି ରଖିଛି। ଏଠି ଡିଟେଲ୍ସ ଅଫ୍ ପୋଷ୍ଟ ଲେଖା ହେଇଛି। ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ସ୍ପେଶାଲିଷ୍ଟ ରେଡ଼ିଓଲୋଜିଷ୍ଟ ତିନିଟା ରଖାହେଇଛି, ପ୍ୟାଥୋଲୋଜିଷ୍ଟ ତିନିଟା, ବାୟୋକେମିଷ୍ଟ୍ରି ଦୁଇଟା, ମାଇକ୍ରୋବାୟୋଲୋଜିଷ୍ଟ ଦୁଇଟା, ଲ୍ୟାବ୍ ମେଡ଼ିସିନ ଦୁଇଟା। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରଖାହେଇଛି, ଏଥିରେ ଆପଣଙ୍କର ଏସ୍ସିରେ ଦୁଇଟା, ଏସ୍ଟିରେ ଗୋଟେ, OBC ଗୋଟେ, ଅନରିଜର୍ଭ ଛଅଟା ରଖାଯାଇଛି। ସେମିତି ଆପଣଙ୍କର ମେଡ଼ିକାଲ ଅଫିସର ପାଇଁ ଜୁନିୟର ମ୍ୟାନେଜର ବାୟୋମେଡ଼ିକାଲ E1 ପାଇଁ ଆପଣଙ୍କର ମେଡ଼ିକାଲ ଅଫିସର ପାଇଁ ଗୋଟେ, ଜୁନିୟର ମେଡ଼ିକାଲ ମ୍ୟାନେଜର ପାଇଁ ଆପଣଙ୍କର ଦୁଇଟା, ଜୁନିୟର ମ୍ୟାନେଜର ବାୟୋ ଷ୍ଟାଟିଷ୍ଟିକ୍ସ ପାଇଁ ଗୋଟେ ରଖାଯାଇଛି। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ନର୍ସିଂ ସିଷ୍ଟର ଟ୍ରେନି 234। ଏଥିରେ ବହୁତ ସାରା ଭେକେନ୍ସିସ୍ ଅଛି। ଆମ ପିଲାମାନେ କହିଥିଲେ ଆପଣ ନର୍ସିଂ ଉପରେ ଯଦି ମେଡ଼ିକାଲ ଲାଇନ୍ରେ ବି ଭିଡ଼ିଓ ବନାନ୍ତୁ। ସେ ଯୋଗୁଁ ମୁଁ ଆଜି ଏଇ ଭିଡ଼ିଓଟା ନେଇକି ଆସିଛି। ଯଦି ଆପଣମାନେ ଏଥିରେ ଯଦି ଆପଣଙ୍କର ଡିଗ୍ରୀ ଅଛି ଏଥିରେ ଯଦି ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ତାପରେ ଟେକ୍ନିସିଆନ୍ ଲାବୋରେଟୋରୀ ଟ୍ରେନି ପାଇଁ 30 ପୋଷ୍ଟ ଅଛି। ଟେକ୍ନିସିଆନ୍ ରେଡ଼ିଓଲୋଜି ଟ୍ରେନି ପାଇଁ 15 ପୋଷ୍ଟ ଅଛି। ଟେକ୍ନିସିଆନ୍ ନ୍ୟୁରୋ ଟେକ୍ନୋଲୋଜିଷ୍ଟ ପାଇଁ ଛଅଟା, ଟେକ୍ନିସିଆନ୍ କାର୍ଡ଼ିଓଲୋଜି ପାଇଁ 14ଟା, ଟେକ୍ନିସିଆନ୍ ନେଫ୍ରୋଲୋଜି 10ଟା, ଟେକ୍ନିସିଆନ୍ ବାୟୋମେଡ଼ିକାଲ ଚାରିଟା, ଟେକ୍ନିସିଆନ୍ MRD ଦୁଇଟା, ଟେକ୍ନିସିଆନ୍ CSSD ଚାରିଟା, ଡାଇଟିସିଆନ୍ ପାଇଁ ଦୁଇଟା ରଖାହେଇଛି, ଫଟୋଗ୍ରାଫର ପାଇଁ ଗୋଟେ, ତାପରେ ଡ୍ରେସ୍ ବର୍ନ ପ୍ଲାଷ୍ଟିକ୍ ପାଇଁ ଦୁଇଟା, ଲଣ୍ଡ୍ରି ଅପରେଟର ଚାରିଟା ରଖାଯାଇଛି। ସେମିତି ଆଟେଣ୍ଡାଣ୍ଟ ଡ୍ରେସର ପାଇଁ 10ଟା ପୋଷ୍ଟ ଅଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଜାଣିନେବା। ଏଥିରେ ସ୍ପେଶାଲିଷ୍ଟ ପାଇଁ ଆପଣଙ୍କର ବୟସ ଏଜ୍ ଅନ୍ 20/8/2019 ସୁଦ୍ଧା 18ରୁ 37 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ରଖାଯାଇଛି ଏଥିରେ MD, MS, DNB in respective discipline from a university institute recognized by Medical Council of India, 3 year post qualification experience ଏଥିରେ ଚାହୁଁଛନ୍ତି। ମେଡ଼ିକାଲ ଅଫିସର 18ରୁ 30 ବର୍ଷ ଦରକାର। MBBS from a university institute recognized by Medical Council of India with minimum one year post qualification experience ଏଥିରେ ରଖାଯାଇଛି। ତାପରେ ଜୁନିୟର ମ୍ୟାନେଜର ବାୟୋମେଡ଼ିକାଲ 18ରୁ 30 ବର୍ଷ ରଖାଯାଇଛି। Bachelor degree full time in biomedical engineering from a government recognized university ରଖାଯାଇଛି, institute with one year post qualification experience ଏଥିରେ ଦରକାର ଅଛି। ଜୁନିୟର ମ୍ୟାନେଜର ବାୟୋଷ୍ଟାଟିଷ୍ଟିକ୍ ପାଇଁ 18ରୁ 30, MSc in mathematics science full time ହେଇଥିବା ଦରକାର। ତାପରେ ନର୍ସିଂ ସିଷ୍ଟର ଟ୍ରେନି ପାଇଁ 18ରୁ 28 ବର୍ଷ ରଖାହେଇଛି। BSc nursing ହେଇଥିବା ଦରକାର। 10+2 intermediate in science diploma ହେଇଥିବା ଦରକାର ନହେଲେ ତାପରେ one year post qualification clinical experience ମଧ୍ୟ ଏଥିରେ ରଖାଯାଇଛି। ଟେକ୍ନିସିଆନ୍ ଲାବୋରେଟୋରୀ ପାଇଁ ଟ୍ରେନି 18ରୁ 28 ବର୍ଷ ରଖାଯାଇଛି। BSc medical laboratory technician, 10+2 intermediate in science with minimum 2 years diploma ରଖାଯାଇଛି। One year post qualification experience ଏଥିରେ ଚାହୁଁଛନ୍ତି। ଟେକ୍ନିସିଆନ୍ ରେଡ଼ିଓଲୋଜି ପାଇଁ 18ରୁ 28 ବର୍ଷ ଆପଣଙ୍କର ହେଇଥିବା ଦରକାର। BSc in radiography, BSc in medical imaging technology, 10+2 intermediate in science with diploma and one year post qualification ଏଥିରେ ଦରକାର ଅଛି। ତାପରେ ଟେକ୍ନିସିଆନ୍ ନ୍ୟୁରୋ ଟେକ୍ନୋଲୋଜିଷ୍ଟ ପାଇଁ 18ରୁ 28 ବର୍ଷ ଦରକାର। BSc in neuro technology or 10 plus 2 intermediate in science with diploma of minimum 2 years duration neurotechnology ହେଇଥିବା ଦରକାର and one year post qualification ଦରକାର। ଟେକ୍ନିସିଆନ୍ କାର୍ଡ଼ିଓଲୋଜି ପାଇଁ 18ରୁ 28 ବର୍ଷ। ସେମିତି BSc cardiac technology government recognize ହେଇଥିବା ଦରକାର or 10 plus 2 intermediate in science with diploma minimum 2 years ହେଇଥିବା ଦରକାର ଆଉ and one year post qualification experience ଏଥିରେ ଚାହୁଁଛନ୍ତି। ଟେକ୍ନିସିଆନ୍ ନେଫ୍ରୋଲୋଜି ପାଇଁ 18ରୁ 28 ବର୍ଷ, BSc in renal dialysis technology, 10+2, ତାପରେ ୱାନ୍ ଇୟର୍ ପୋଷ୍ଟ ଏଥିରେ କ୍ୱାଲିଫିକେସନ୍ ଦରକାର। ଟେକ୍ନିସିଆନ୍ ବାୟୋମେଡ଼ିକାଲ ପାଇଁ 18ରୁ 28 ବର୍ଷ, BSc in medical technology ଓ 10+2 intermediate, ତାପରେ ଆପଣଙ୍କର ୱାନ୍ ଇୟର୍ ପୋଷ୍ଟ କ୍ୱାଲିଫିକେସନ୍ ଏଥିରେ ବି ଚାହୁଁଛନ୍ତି। ଟେକ୍ନିସିଆନ୍ MRD ପାଇଁ 18ରୁ 28 ବର୍ଷ, BSc in medical record technology, one year post qualification ଦରକାର। ଟେକ୍ନିସିଆନ୍ CSSD from 18ରୁ 28 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। BSc in biotechnology, microbiology with one year post qualification ଏଥିରେ ଦରକାର। ଡାଇଟିସିଆନ୍ ପାଇଁ 18ରୁ 28 ବର୍ଷ, BSc in home science PG diploma in nutrition and dietetics ଦରକାର। ଏଥିରେ one year post qualification experience ମଧ୍ୟ ଦରକାର। ଫଟୋଗ୍ରାଫର ଟ୍ରେନି ପାଇଁ 18ରୁ 28 ବର୍ଷ, bachelor degree in photography, 10+2 intermediate, 3 years full time diploma in photography with one year post qualification ଏଥିରେ ଦରକାର। ତାପରେ ଡ୍ରେସର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ପାଇଁ 18ରୁ 28 ବର୍ଷ, 10+2 intermediate with certificate diploma in dressing from government recognized institute ଦରକାର। ତାପରେ ଲଣ୍ଡ୍ରି ଅପରେଟର ପାଇଁ 18ରୁ 28 ବର୍ଷ, ମେଟ୍ରିକୁଲେସନ୍ ୱିଥ୍ ITI ଏଥିରେ ଦରକାର, trade of fitter from recognized university, recognized institute ହେଇଥିବା ଦରକାର। ଆଟେଣ୍ଡାଣ୍ଟ ଡ୍ରେସର ପାଇଁ 18ରୁ 28 ବର୍ଷ, 10+2 intermediate with certificate diploma in dressing from a recognized institute, one year experience ଏଥିରେ ଦରକାର ହେଉଛି। ତାପରେ ଆପଣଙ୍କର ଦରମା କ'ଣ ରହିବ? 32,900ରୁ 58,000 ରହିବ ଆପଣଙ୍କର for the post of specialist E3 ପାଇଁ। ତାପରେ ସେକେଣ୍ଡରେ ମେଡ଼ିକାଲ ଅଫିସର ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର 24,900ରୁ 50,500 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ତାପରେ for the post of technician neuro technology, cardiology, nephrology, biomedical, MRD, CSSD, dietitian ପାଇଁ ଆପଣଙ୍କର ଦରମା ରହିବ 16,800ରୁ 24,110 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ତାପରେ ଚାରିରେ nursing sister trainee, laboratory radiology trainee, photographer trainee ମାନଙ୍କ ପାଇଁ ଆପଣଙ୍କର ଏଥିରେ candidate selected for the above post will be required to undergo job training ହେବ। ତାପରେ 2 ଇୟର୍ସରେ ହେବ ଆପଣଙ୍କର। ତାପରେ 2 ଇୟର୍ସ ପରେ ଆପଣଙ୍କର ଯେଉଁ ଆପଣଙ୍କ ଦରମା ରହିବ 16,800ରୁ 24,110 ରହିବ। ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ମଧ୍ୟ ଆପଣଙ୍କୁ ଏଥିରେ ଦରମା ମିଳିବ 10,700ରୁ ନେଇକି 12,200 ପର୍ଯ୍ୟନ୍ତ ଆପଣଙ୍କୁ 2 ବର୍ଷ ମଧ୍ୟରେ ମିଳିବ। ତାପରେ 5 number, for the post of dresser burn plastic, attendant dresser laundry ପାଇଁ ଆପଣଙ୍କର 2 ବର୍ଷ ଟ୍ରେନିଂ ରହିବ। ଆପଣଙ୍କର ଦରମା ଏଥିରେ 15,830ରୁ 22,150 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଫର୍ ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ହାଇଟ୍ 150 cm, female ପାଇଁ 153, weight 45 kg, 35 kg ରହିବା ଦରକାର। Chest measurement 72 cm, 75 cm on expansion, 75 cm and 79 cm on expansion ଆପଣଙ୍କର ମେଲ୍ ଫିମେଲ୍ର ରହିବା ଦରକାର। ତାପରେ ଡିଷ୍ଟାନ୍ସ ଭିଜୁଆଲ୍ ଆପଣଙ୍କର one eyed person 6/6 ରହିବା ଦରକାର। ତାପରେ ପାରାମେଡ଼ିକାଲ ପୋଷ୍ଟ ପାଇଁ ଆପଣଙ୍କର ହାଇଟ୍ ମେଲ୍ ଫିମେଲ୍ ପାଇଁ 150 cm male ପାଇଁ, 143 ଫିମେଲ୍। ତାପରେ ୱେଟ୍ ଆପଣଙ୍କ 40 kg, 35 kg respectively ରହିବା ଦରକାର। Chest measurement 75 cm and 79 cm expansion। ତାପରେ ଫିମେଲ୍ ପାଇଁ 70 cm, 73 cm expansion ରହିବା ଦରକାର। ଆପଣଙ୍କର ଭିଜୁଆଲ୍ ପାରାମିଟର ରଖାହେଇଛି 6/18 with or without glasses both eyes। ତାପରେ one eyed vision person 6/12 in the healthy eyes ରହିଥିବା ଦରକାର। ତାପରେ ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର eligible candidate will require to appear interview ହେବ ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି ପୋଷ୍ଟ ଅଫ୍ ସ୍ପେଶାଲିଷ୍ଟ। ତାପରେ eligible candidate for the post of medical junior will be required to appear in the written test Hindi, English ଆପଣଙ୍କର ହେବ। ରିଟନ୍ ଟେଷ୍ଟ ଆପଣଙ୍କର 100 ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ଆସିବ। ସେମିତି ପାରାମେଡ଼ିକାଲ ପୋଷ୍ଟ ପାଇଁ ଆପଣଙ୍କର eligible candidate will be required to appear written test Hindi, ଇଂଲିଶରେ ହେବ। ତାପରେ ରିଟନ୍ ଟେଷ୍ଟ will ଆପଣଙ୍କର 100 ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ଆସିବ। ଆପଣଙ୍କର ଟେଷ୍ଟ ସେଣ୍ଟର ରହିବ, ରିଟନ୍ ଟେଷ୍ଟ ଆପଣଙ୍କର ଭୁବନେଶ୍ୱର, ରାଉରକେଲାରେ ରହିବ। ରିଜର୍ଭେସନ୍ ଆପଣଙ୍କର ରଖାହେଇଛି SC, ST, OBC, EWS ପାଇଁ ରିଜର୍ଭେସନ୍ ରଖାହେଇଛି ଆଜ୍ ପର୍ ପ୍ରେସିଡେନ୍ସିଆଲ ଡିରେକ୍ଟିଭ୍ସ। ତାପରେ ରିଜର୍ଭେସନ୍ ଫର୍ the disability, ଯେଉଁମାନେ PWD ଅଛନ୍ତି ସେମାନଙ୍କ ପାଇଁ ବି ରଖାହେଇଛି 40%। ଯେଉଁମାନଙ୍କର ଡିସାବିଲିଟି ସେମାନଙ୍କ ପାଇଁ ମଧ୍ୟ ଏଥିରେ ରିଜର୍ଭେସନ୍ ରଖାଯାଇଛି। Age relaxation 5 years SC, ST candidate ମାନଙ୍କ ପାଇଁ ରହିବ, 3 ଇୟର୍ସ OBC ପାଇଁ ରହିବ। ତାପରେ EWS ପାଇଁ ଆପଣ ଯଦି ଇନକମ୍ ଆଣ୍ଡ ଆସେଟ୍ସ ସାର୍ଟିଫିକେଟ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି। ଡିସାବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ପାଇଁ 10 ବର୍ଷ ଜେନେରାଲ ରଖାହେଇଛି, 15 ବର୍ଷ SC, ST, 13 years OBC ପାଇଁ ରଖାଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କର ଜେନେରାଲ, OBC, EWS ପାଇଁ ₹500 ରଖାହେଇଛି। ତାପରେ 200, 250 ରଖାହେଇଛି post of technician, neuro technician, cardiology ଏସବୁ ପାଇଁ ରଖାହେଇଛି। 150 ରଖାହେଇଛି ଆପଣଙ୍କର burn dresser, burn plastic, attendant dresser trainee laboratory ପାଇଁ ରଖାହେଇଛି। SC, ST, PWD, ESM department ପାଇଁ ଏକ୍ଜାମ୍ଟ କରାଯାଇଛି application fee. Mode of fee ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅଥରାଇଜ୍ କରାଯାଇଛି। ଆପଣ ଚାଲାନ ସେଥିରେ କାଟିପାରିବେ। ଆଉ online net banking through credit debit କାର୍ଡ଼ରେ ମଧ୍ୟ ଆପଣ ଆପ୍ଲିକେସନ୍ ଫି ଭରିପାରିବେ। ଆପଣଙ୍କୁ how to apply: eligible and interest candidate would be required to apply online. ଆପଣ ଖାଲି ଆପ୍ଲାଏ କରିପାରିବେ। ୱେବସାଇଟ୍ ହେଉଛି www.sail.co.inରେ। ଆପଣ ଯେଉଁ ୱେବସାଇଟ୍ ଦିଆହେଇଛି, ସେଇ ୱେବସାଇଟ୍ରେ ଆପଣ ଏଥିରେ ଏ ଯେଉଁ ଦିଆହେଇଛି, ମୁଁ ଓପେନ୍ କରି ରଖିଛି, ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ୱେବସାଇଟ୍କୁ ଆସି ଆପଣ ଏଥିରେ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ କାହିଁକିନା ଏଇଟା ଆକ୍ଟିଭ୍ ହେଇନି, ସେ ଯୋଗୁଁ ଏଥିରେ ଦିଆଯାଇନି। ଆପଣଙ୍କର ଯେଉଁ ଷ୍ଟାର୍ଟିଂ ହେବ ଅନଲାଇନ୍ ପ୍ରୋସେସ୍ ଏଇ ରିକ୍ରୁଟମେଣ୍ଟର, ସେଇଟା ହେବ ଆପଣଙ୍କର starting date for submitting application 25/7/2019, closing date for submitting application 20/8/2019 ରଖାଯାଇଛି। ଏଇଭଳିଆ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଥରୋଲି ପଢ଼ି ନିଅନ୍ତୁ ଅଫିସିଆଲ ନୋଟିଫିକେସନ୍। ଆଉ ନୋଟିଫିକେସନ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ପଢ଼ିବେ। ଯଦି ଆପଣ ଭାବୁଛନ୍ତି ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।